ସୁସ୍ୱାଗତମ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେ ଷ୍ଟିଚିଂ ଏକ୍ସପ୍ରେସକୁ। ଆଜି ଆମେ ଏଇ ଭିଡ଼ିଓରେ ଶିଖିବା କଟୋରୀ ବ୍ଲାଉଜ୍, ଆଉ ମୁଁ ଟିକେ ଅଲଗା ଟାଇପ୍ର ଶିଖେଇବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଡେରି ନକରି ଆସନ୍ତୁ ଦେଖିବା କଟୋରୀ ବ୍ଲାଉଜ୍। ଏଇ କପଡ଼ାରେ ତିଆରି କରିବା କଟୋରୀ ବ୍ଲାଉଜ୍। ତ ତାର ଫାର୍ଷ୍ଟ ଆମେ ଡ୍ରାଫ୍ଟିଂ କରିବା। ତ ଚାଲନ୍ତୁ ଦେଖିବା ଆମେ ଡ୍ରାଫ୍ଟିଂ କେମିତି କ'ଣ କରିବା। ତ ଫାର୍ଷ୍ଟ ମୁଁ ଏଠି ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେଇଛି, ତାକି ଆମର କପଡ଼ା ୟା ଫିର୍ ଫାର୍ମା ଯଦି ତିଆରି କଲା ବେଳକୁ ମାପ ଆମର ମେଜରମେଣ୍ଟ ଏପଟ ସେପଟ ନ ହଉ। ଷ୍ଟ୍ରେଟ୍ ଲାଇନ୍ ଟାଣିବା ଦ୍ୱାରା ଆମର ସେଇ ଭାବରେ ମେଜରମେଣ୍ଟ ନେଇହେବ। ଫାର୍ଷ୍ଟ ଆମେ ଫ୍ରଣ୍ଟ ପାର୍ଟ ତିଆରି କରିବା। ଫ୍ରଣ୍ଟ ପାର୍ଟ ପାଇଁ ଆମର ସୋଲ୍ଡର ଯେତିକି ଅଛି, ଫୁଲ୍ ସୋଲ୍ଡର ଆମର ଅଛି 14.5, ତାର ଅଧା ନେବା। ତ ଅଧା ଆମର କେତେ ହେବ? 7.2। 7.2 ମାର୍କ କଲେ, ଯେହେତୁ କଟୋରୀ ବ୍ଲାଉଜ୍ ବନାଉଛି, ଡିପ୍ ନେକ୍ ଅଛି, 7.2 ଯେଉଁଠି ମାର୍କ କରିଥିଲେ ସେଠୁ 1 ଇଞ୍ଚ ଆମେ ଡାଉନ୍ ଆସିବା। ତାପରେ ଏପଟ ସାଇଡ଼୍ରୁ ଆମେ ମାର୍କ କରିବା 2.6ରେ। ଏଇଟା ହେଲା ଆମର ନେକ୍ ୱିଡ୍ଥ, ଏଇଟା ହେଲା ଡିପ୍ ନେକ୍ ପାଇଁ 2.6ରେ ମାର୍କ କରିବା। ତାପରେ ଏଇ ପଏଣ୍ଟକୁ ଆଉ ଏଇ ପଏଣ୍ଟକୁ ଧ୍ୟାନ ରଖିକି ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବା। ତାପରେ ଏବେ ଆମେ କାଢ଼ିବା ଆର୍ମହୋଲ୍। ଆର୍ମହୋଲ୍ ପାଇଁ ଆମେ ଡାଉନ୍ ଯିବା 5 ଇଞ୍ଚ। ଏହାର ଫର୍ମୁଲା ଅଛି, ଆର୍ମହୋଲ୍ର ଫର୍ମୁଲା ହେଲା chest divided by 6 minus 1.25। ଯେଉଁଠି ଆମର ମାର୍କ ଆସିଲା ସେଠି ଆମେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବା। 38 ଚେଷ୍ଟ ଅନୁଯାୟୀ ତିଆରି କରୁଛି। ଥରେ ଏଇଭଳି ଭାବରେ ତିଆରି କରନ୍ତୁ, ତାପରେ ବ୍ଲାଉଜ୍ର ଫିଟିଂ କେମିତି ଆସୁଛି ଦେଖିବା। ଫ୍ରଣ୍ଟ ପାର୍ଟ ଏବେ ଆମେ ନେକ୍ ପାଇଁ ମାର୍କ କରିବା, ଆର୍ମ ହୋଲ୍ର ସେପ୍ ଦେବା। ତ ଏଇଠୁ ଆମେ ମାର୍କ କରିବା ଆମେ 6.1 ଇଞ୍ଚ, 6.1, 6.1। ଦୁଇଟା ପଏଣ୍ଟକୁ ମାର୍କ କରିକି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବା। ଦୁଇ ଜଣଙ୍କର ସେଣ୍ଟର ନେବା, ଷ୍ଟ୍ରେଟ୍ ଲାଇନ୍ର ସେଣ୍ଟରରୁ ଦୁଇ ଲାଇନ୍ ଭିତରକୁ ଆସିବା। ତାପରେ ଏଇ ଦୁଇ ଲାଇନ୍ ଯେଉଁ ଭିତରକୁ ଆସିଥିଲା ଆଉ ଏଇ ମାର୍କକୁ ଧ୍ୟାନ ରଖିକି ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବା। ଆର୍ମ ହୋଲ୍ ପାଇଁ ସେପ୍ ଦେବା 0.75, 5 6 7। ତାପରେ ଏବେ ଆମେ ଚେଷ୍ଟର ମାର୍କ କରିବା। ଚେଷ୍ଟର ଆମେ 2 ଇଞ୍ଚ ଲୁଜିଂ ଆଡ଼୍ କରିକି ଆମର ଚେଷ୍ଟର ମାର୍କ କରିବା 9.8, 5 6 7 8। ଏବେ ଆମେ ଆର୍ମ ହୋଲ୍ର ସେପ୍ ଦେବା। ଆମର ଅପର ଚେଷ୍ଟ ଅଛି 36, ତା ପାଇଁ ଆମେ 1 2 3 ତିନିଟା ଭିତରେ ଆସିବା। ଏବେ ଆମେ ଆର୍ମ ହୋଲ୍ର ସେପ୍ ଦେବା। ଏଇ ପଏଣ୍ଟ, ଏଇ ପଏଣ୍ଟ ଆଉ ଏଇ ପଏଣ୍ଟକୁ ମାର୍କ ରଖିକି ତାପରେ ଆମେ ଦୁଇ ଜଣଙ୍କର ସେଣ୍ଟର ନେବା, ଲେନ୍ଥ ମାର୍କ କରିବା। ଲେନ୍ଥ ହେଲା ଆମର 18.5 ନେବା। ନେକ୍ ଡିପ୍ ଆମର ଅଛି 8 ଇଞ୍ଚ, 10.5। ଚେଷ୍ଟ ଆସିବ ଆମର 15 ଇଞ୍ଚ। ଏଇଟା ହେଲା ଆମର ୱେଷ୍ଟ ଲାଇନ୍, ଏଇଟା ହେଲା ଲୋଅର୍ ଚେଷ୍ଟ, ଏଇଟା ଏଇଟା ହେଲା ସୋଲ୍ଡର ଟୁ ଆପେକ୍ସ ଲାଇନ୍, ଛାତିର ମଝି ଭାଗ। ଏଇଟା ହେଲା ଆମର ନେକ୍ ଡିପ୍। ଆମେ ଫାର୍ଷ୍ଟ ଆପେକ୍ସ ଟୁ ଆପେକ୍ସ ଆମର 8 ଇଞ୍ଚ ଅଛି, ଡିଭାଇଡ଼ କଲେ ଆମର 4 ଇଞ୍ଚ ଆସିବ। 4 ଇଞ୍ଚଟା ମାର୍କ କଲି। ତ ୱେଷ୍ଟ ଲାଇନ୍ରେ ଆମେ ତାର ହାଫ୍ ଇଞ୍ଚ ମାଇନସ୍ କରିକି ନେବା, ମାନେ 3.5। 3.5 ନିଆହେଲା। ଏଇଠୁ 4 ଇଞ୍ଚ ନିଆହେବ ଟକ୍ସ ପାଇଁ, ଆମର କଟୋରୀ ପାଇଁ ଯେଉଁ ସେପ୍ ଦେବ। ତାପରେ 4.7, 4.75 ମୁଁ ନେଉଛି। ତାପରେ ଏବେ ଆମେ ୱେଷ୍ଟ ମାର୍କ କରିବା। ଆମର ୱେଷ୍ଟ ହେଲା 32 ଅଛି, ତାକୁ ଡିଭାଇଡେଡ଼ ବାଇ 4 କଲେ ଆମର ଆସିବ 8 ଇଞ୍ଚ। ଆଉ ଟକ୍ସ ନେଇଛି 4.75, ତାପରେ ଆସିବ 12.75। ତାପରେ ଏବେ ଆମେ ଟକ୍ସ ପାଇଁ ଏଠି ମାର୍କ କରିବା କଟୋରୀର ସେପ୍ ପାଇଁ। କଟୋରୀର ସେପ୍ ପାଇଁ ଆମେ ଫାର୍ଷ୍ଟ ସାଇଡ଼୍ ଲାଇନ୍ର ସେଣ୍ଟର ନେବା। ପୁରା ସେଣ୍ଟର ନେବା। ତାପରେ ୟାର ବି ସେଣ୍ଟର ନେବା। ତାପରେ ଏଇ ଲାଇନ୍ରୁ ବାହାରକୁ ହାଫ୍ ଇଞ୍ଚ, ଏଇ ଲାଇନ୍ରୁ ବାହାରକୁ ହାଫ୍ ଇଞ୍ଚରେ ମାର୍କ କରିବା। Half inch, half inch. ତାପରେ ଏବେ ଆମେ ସେପ୍ ଦେବା। ତାପରେ ଏଇଠି ୟାକୁ ସେପ୍ ଦେବା। ସେପ୍ ଦେଲା ପରେ ଆମେ ଏବେ ସାଇଡ଼୍ ଟକ୍ସକୁ ଦେଖିବା କେତେ ଆସୁଛି। ଆସୁଛି ଆମର 8 ଇଞ୍ଚ, 8 ଇଞ୍ଚ ଆସୁଛି। ତ ଏଇ ସାଇଡ଼୍ ବି ଆମେ 8 ଇଞ୍ଚ ମାର୍କ କରିବା। 8 ଇଞ୍ଚ, 8 ଇଞ୍ଚରେ ମାର୍କ କରିସାରିଲା ପରେ ଦେଖିବା ଆମର କେତେ ଇଞ୍ଚ, 1 ଇଞ୍ଚ ହେଉଛି। ତ ଆମେ ଏଇ ସାଇଡ଼୍ ପାର୍ଟରେ 2 ଇଞ୍ଚ ମାର୍କ କରିବା, ଡବଲ୍ ଯିବା। ଟକ୍ସ ଦେଇ ସାରିଲା ପରେ ଏବେ ଆମେ ଏଠି କଟୋରୀର ସେପ୍ ଦେବା। କଟୋରୀର ସେପ୍ ଦେବା ପୂର୍ବରୁ ଏବେ ଆମେ ନେକ୍ର ସେପ୍ ଦେଇଦେବା। ଆମେ ଏଠୁ 5, 6 ଆମର ରେଡ଼ି ସୋଲ୍ଡର ରହିବ 3 ଇଞ୍ଚ। ତ ଏପଟ ସାଇଡ଼୍ ହାଫ୍ ଇଞ୍ଚ ଷ୍ଟିଚ୍ ହେବ, ଏପଟ ସାଇଡ଼୍ ହାଫ୍ ଇଞ୍ଚ ଷ୍ଟିଚ୍ ହେବ। ତ 4 ଇଞ୍ଚରେ ମାର୍କ କରିବା। ଏଇଟା ଆମର କେତେ ଆସୁଛି? 2.2। ତ 2.7 ଇଞ୍ଚରେ ମାର୍କ କରିବା। ପ୍ରପର୍ ନେକ୍ର ସେପ୍ ପାଇଁ ଆମେ ୟାର ସେଣ୍ଟର ନେବା, ଫିର୍ ୟାର ସେଣ୍ଟର ନେବା। ଏଠୁ ଆମେ ସେପ୍ ଦେବା। ତାପରେ ଏଇ ସେପ୍ରେ ଆମେ 0.75ରେ ମାର୍କ କରିବା। ଏଇଠି 0.75ରେ ମାର୍କ କଲେ, ତାପରେ ଏଇଠୁ ଆମେ କଟୋରୀର ସେପ୍ ଦେବା।
ଆମର କାନ୍ଧ ଆମର ସିଧା ରହିବ, ତ ୟାକୁ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବା। ଏତିକି ସରିଲା ପରେ ଏବେ ଆମେ ସାଇଡ଼୍ ଲାଇନ୍ କରିବା। ମ୍ୟାଚ୍ କରିସାରିଲା ପରେ ଏବେ ଆମେ ବେଲ୍ଟ ରେଡ଼ି କରିବା। କଟୋରୀ ବ୍ଲାଉଜ୍ ପାଇଁ ତଳ ଏଠି ଯେଉଁ ଲୋୟର ଚେଷ୍ଟ ମାର୍କ କରିଛେ, ଏଇଠିରେ ଆମର କ'ଣ ରେଡ଼ି ହେବ? ବେଲ୍ଟ ରେଡ଼ି ହେବ। ତାପରେ ଏଇଠି ଆମେ କଟୋରୀର ସେପ୍ ଦେବା। ବେଲ୍ଟ ଆମର କେତେ ଆସୁଛି? 3.5 ଇଞ୍ଚ। 3.5 ଇଞ୍ଚ ସବୁଠି ମାର୍କ କରିବା। ଏଇଠୁ ଆମେ 0.75ରେ ମାର୍କ କରିବା ସେପ୍ ପାଇଁ। ଟକ୍ସ ଦେଇଦେବା ହାଫ୍ ହାଫ୍ ଇଞ୍ଚର। ଟକ୍ସ ଦେଇ ସାରିଲା ପରେ ବେଲ୍ଟର ମାର୍କ କରିଦେବା। ଏଇ ପାର୍ଟକୁ ଆଉ ଏବେ ଦେଖାଯିବନି, ଏସବୁ ମାଇନସ୍ ହେଇଯିବ। ବେଲ୍ଟ ଆମେ ରେଡ଼ି କରିବା। ବେଲ୍ଟ ଆମର କେତେ ଥିଲା? 3.5। ତ ଏ ସାଇଡ଼୍ରୁ ମାର୍କ କରିକି 3.5ରେ ମାର୍କ କରିବା। 3.5 inch, 3.5 inch, 3.5 inch. ଏଇଟା ଆମର ବେଲ୍ଟ ରେଡ଼ି ହେଇଗଲା। ଏଇ ପାଖରୁ ବେଲ୍ଟ ଆସିବ, ଏ ପାଖରୁ ଏଇଟା ଆମର ସେପ୍ ରହିବ। ଏବେ ଆମେ କଟୋରୀର ପୁରା ସେପ୍ ଦେଇଦେବା। ଏଇଠୁ ଆପେକ୍ସ ଲାଇନ୍ ଲୋୟର ଚେଷ୍ଟ କେତେ ଆସୁଛି? 4.5। ତ ଆମେ ଏଇଠି ବି ମାର୍କ କରିବା 4.5, 2 ଇଞ୍ଚ। ଏବେ ଆମେ ଆର୍ମହୋଲ୍ ସାଇଡ଼୍ରେ ଗୋଟେ ଟକ୍ସ ଦେବା। ଟକ୍ସ ପାଇଁ ହାଫ୍ ଇଞ୍ଚରେ ମାର୍କ କରିବା। ହାଫ୍ ଇଞ୍ଚ ମାର୍କ କରିସାରିଲା ପରେ ଆପେକ୍ସ ଲାଇନ୍ ସହିତ ମିଶାଇବା। ହାଫ୍ ଇଞ୍ଚ ଡାଉନରେ ପୁଣି ହାଫ୍ ଇଞ୍ଚରେ ମାର୍କ କରିବା। ଦୁଇଟା ଟକ୍ସକୁ ମାପିବା, କେତେ ଆସୁଛି? 6 ଇଞ୍ଚରୁ ଗୋଟେ ଲାଇନ୍ କମ୍ ଆସୁଛି। ଏଠି ସେମ୍ ଟକ୍ସ ମାର୍କ କରିବା। ଏତିକି ସରିଲା ପରେ ଏ ଟକ୍ସ ମାଇନସ୍ ହେଇଯିବ, ତାକୁ ଫୋଲ୍ଡ କରିଦେବା। ଆମର ବେଲ୍ଟ ରେଡ଼ି। ଏବେ ଆମେ ଏଇଠି କଟୋରୀର ସେପ୍ ଦେବା। ଫାଷ୍ଟ ଆମେ ଏଇଠି ସେପ୍ ଦେବା। ଦେଖନ୍ତୁ, ଏଇ ପଏଣ୍ଟକୁ ଆଉ ଏଇ ପଏଣ୍ଟକୁ ମାର୍କ ରଖିକି କଟୋରୀର ସେପ୍ ଦେବା। ହେଇଗଲା ଆମର କଟୋରୀ ବ୍ଲାଉଜ ରେଡ଼ି। 7.7 ଇଞ୍ଚର ମାର୍କ କରିବା ଫୁଲ୍ ସୋଲ୍ଡର। 1 ଇଞ୍ଚ ଡାଉନ୍ ଯିବା, 2.6ରେ ମାର୍କ କରିବା। ଏବେ ଆର୍ମହୋଲ୍ର ସେପ୍ ଦେବା। ଆର୍ମହୋଲ୍ ପାଇଁ ଆମେ ଡାଉନ୍ ଯିବା 6 ଇଞ୍ଚ, 6 ଇଞ୍ଚରେ ମାର୍କ କରିବା, ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବା। ଚେଷ୍ଟ ମାର୍କ କରିବା 9.3।
ଲେନ୍ଥ ନେବା ଆମେ 18 ଇଞ୍ଚ, ଷ୍ଟ୍ରେଟ୍ ଲାଇନ୍ର ମାର୍କ କରିବା। 32 ୱେଷ୍ଟ 8 ଇଞ୍ଚରେ ମାର୍କ କରିବା। 32 ଡିଭାଇଡେଡ଼ ବାଇ 4 ହେଲେ 8 ଇଞ୍ଚ ଆସୁଛି। 8 ଇଞ୍ଚରେ ମାର୍କ କରିକି 1.5 ମାର୍ଜିନ୍ ନେବା। ମୁଁ ବ୍ୟାକ୍ ସାଇଡ଼୍ରେ ଟକ୍ସ ନିଏନି, ଟକ୍ସ ନ ନେଲେ ଫିଟିଂ ଭଲ ଆସେ। ଜଏଣ୍ଟ ହେଇସାରିଲା ପରେ ଏବେ ଆମେ ନେକ୍ର ସେପ୍ ଦେବା। ଆର୍ମ ହୋଲ୍ ପାଇଁ ଆମେ ଏଠୁ ମାର୍କ କରିବା 6.4 ଇଞ୍ଚରେ 6.4 ଇଞ୍ଚ। ଦୁଇଟା ପଏଣ୍ଟକୁ ମାର୍କ କରିକି ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବା। ଏଠୁ ଆମେ 1 ଇଞ୍ଚ ଯିବା। ସେଣ୍ଟର ନେବା, ସେପ୍ ଦେବା। ସେପ୍ ଦେଇ ସାରିଲା ପରେ ଏବେ ବ୍ୟାକ୍ ପାର୍ଟରେ ଆମେ ମାର୍କ କରିବା। ନେକ୍ର ମାର୍କ କରିବା 4 ଇଞ୍ଚ। ଆମର ବ୍ୟାକ୍ ପାର୍ଟର ଲେନ୍ଥ ଅଛି 15 ଇଞ୍ଚ, ତ ମାର୍କ କରିବା 16 ଇଞ୍ଚରେ। ସାଇଡ଼୍ ପାର୍ଟ ଦେଖିବା ଆମର କେତେ ଆସୁଛି। 10 ଇଞ୍ଚ ଆସୁଛି। ଆମର ବ୍ୟାକ୍ ବେଲ୍ଟଟା ଆମର 5.5 ରେଡ଼ି ହେବ, ତ 6.5ରେ ମାର୍କ କରିବା 1 ଇଞ୍ଚ। ହାଫ୍ ଇଞ୍ଚ ଉପରଆଡ଼େ ଷ୍ଟିଚିଂ, ତଳଆଡ଼େ ଷ୍ଟିଚିଂ। ଏବେ ନେକ୍ର ସେପ୍ ଦେବା 2.3। ଇଞ୍ଚ ଆଡ଼୍ କରିକି ଏଠି ମାର୍କ କରିବା, ନେକ୍ର ସେପ୍ ଦେବା। ନେକ୍ ପାର୍ଟ ଆମର ବ୍ୟାକ୍ ପାର୍ଟ ରେଡ଼ି। ଏବେ ଆମେ ଫ୍ରଣ୍ଟ ପାର୍ଟ ରେଡ଼ି କରିବା। ଆମର ଏଇଠି ସାଇଡ଼୍ ପାର୍ଟଟା ଆସୁଛି ବ୍ୟାକ୍ ପାର୍ଟରେ 10 ଇଞ୍ଚ, ତ ୟାକୁ ବି ଆମେ 10 ଇଞ୍ଚରେ ମାର୍କ କରିବା। ଆମର ଏଠି ଆସୁଛି 11 ପଏଣ୍ଟ, ମାନେ 1.2 ଟକ୍ସ ଦେବା, ସେଠି ମାଇନସ୍ କରିବା ପାଇଁ ହେବ। ତ ୟାର ଏବେ ଆମେ ସେଣ୍ଟର ନେଇଯିବା। ହାଫ୍ ଲାଇନ୍ଟା ବି 1.25 ଆମେ ଟକ୍ସ ନେବା। ଆସିକି ତାପରେ ବି ଆମେ ଏଠି ଟକ୍ସ ବି ଦେଇଦେବା, ବରାବର ଆସିବ 4.1। ଏମିତି ଆସିବ। ଏବେ ଆମେ ଫାର୍ଷ୍ଟ ଟକ୍ସକୁ କଟ୍ କରିବା। ମାର୍କ ନ କଲେ ଜଣାପଡ଼ିବନି। ଗୋଟେ ପାର୍ଟ ହେଲା, ଏଇଟା ହେଲା ଆମର ବେଲ୍ଟ। ଏଇଟା ଆମର ବେଲ୍ଟ ରହିବ। ନେକ୍ ଆର୍ମହୋଲ୍ ପ୍ରଥମେ କାଟିବା। ଏଠି ଆମେ ଟକ୍ସ ବି ମାଇନସ୍ କରିବା। ଟକ୍ସ ବି ମାଇନସ୍ କରିବା।
ମୋର ସବୁ ପାର୍ଟ ରେଡ଼ି ହେଇଗଲା। ସାଇଡ଼୍ ପାର୍ଟ, ଏଇଟା ଆମର ଆସିବ କଟୋରୀ। କଟୋରୀ ଆମେ ଏଠି ଏମିତି ଜଏଣ୍ଟ କରିଦେଲେ ପୁରା ପରଫେକ୍ଟ ବସିବ। ଆଉ ଏଇଟା ଆସିବ ଆମର ବେଲ୍ଟ। ପୁରା ସେପ୍ରେ ବସିବ। ଯେତେବେଳେ ଷ୍ଟିଚ୍ ହେବାକୁ ମୁଁ ସିଲେଇକି ଦେଖେଇବି, ପୁରା ସେପ୍ରେ ଆସିବ। ଏଇଟା ହେଉଛି ଆମର ବ୍ୟାକ୍ ପାର୍ଟ ରେଡ଼ି।